ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ରୁନା ସାପୁନାଳିରୁ। ଆଜି ସେମିତି ସକାଳୁ ମାନେ ଘରେ ହିଁ ଅଛି। ତାପରେ ଏବେ ଯିବି ଟିକେ ବାଗଡ଼ିଆ, କାହିଁକିନା ଏଇ ଯେଉଁ ମୋର ଏୟାରଟେଲ୍ ସିମ୍ 5G tower ଟିକେ ରହୁନି ଘରେ। ସେଥିପାଇଁ ସିମ୍ଟାକୁ ଚେଞ୍ଜ କରିକି ଆଣିବି, ଫାଇଭ୍ ମାନେ ଏୟାରଟେଲ୍ ସିମ୍କୁ ଜିଓ ସିମ୍ କରିକି ଆଣିବି। ସେଥିପାଇଁ ଯିବି ବାଗଡ଼ିଆ, କାହିଁକିନା ଏୟାରଟେଲ୍ ମାନେ 5G ରହୁନି, ସେଥିପାଇଁ ଭିଡ଼ିଓ ବି ଅପଲୋଡ଼ କରିବାରେ ଅସୁବିଧା ହେଉଛି। ମାନେ ଯେଉଁ ଜାଗାରେ 5G ହେଉଛି, ସେ ଜାଗାକୁ ଯାଇକି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି। ପୁଣି ଭିଡ଼ିଓ ଯେହେତୁ ମାନେ 9 GB, 10 GB, 12 GB ଏମିତି ଅଛି, ଏମିତି ରହୁଛି ଭିଡ଼ିଓ। ତ ମାନେ ସେଠି ଅପଲୋଡ଼ ହେବା ପାଇଁ ବି 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛି। ତ ସେଥିପାଇଁ ଯାଇକି ସିମ୍ଟାକୁ ଚେଞ୍ଜ କରିକିନା ପ୍ରଥମେ ଆଣିବି, ମାନେ ଏୟାରଟେଲ୍ ସିମ୍କୁ ଜିଓ ସିମ୍ କରିକି ଆଣିବି। ତ ଏବେ ବାହାରି ଯିବି ବାଗଡ଼ିଆ। ମୁଁ ଯିବି ଆଉ ମୋ ସାଙ୍ଗରେ ଯିବ ଆଲୋକ, ଦୁଇ ଜଣ ଯାକ ମିଶିକି ଯିବୁ। ସେ ବି ତାର ମୋବାଇଲ ଖରାପ ଅଛି, ତ ସେ ବି ମାନେ ମୋବାଇଲ ଦେଇଛି ଅଲରେଡ଼ି, ଆଉ ଯାଇକି ଧରିକି ଆସିବ। ଚାଲ ଯିବା ଆଜି ବାଗଡ଼ିଆ, ଯାଇକି ଦେଖି ଆସିବା। ଆଉ ଆମ ଗାଁରେ ଆଜି ଦଣ୍ଡ ରଖୁଛନ୍ତି ଆମ ଘର ସାମ୍ନାରେ। ଆଜି ଦଣ୍ଡ ବି ଦେଖିବା, ଆମ ଗାଁ ଦଣ୍ଡ, ଆମ ଗାଁର ଦଣ୍ଡ, ସାପୁନାଳି ଦଣ୍ଡ ପାର୍ଟି ଦେଖିବା ଦଣ୍ଡ ବି। ଚାଲ ଯିବା ପ୍ରଥମେ ବାଗଡ଼ିଆ, ଯାଇକି ଆଗ ସେ ସିମ୍କି ଚେଞ୍ଜ କରିନା ଆସିବା। ଆମ ଗାଁରେ ଆଜି ଦଣ୍ଡ ହେବ, ଦଣ୍ଡ ଦେଖିବା। ବାହାରି ପଡ଼ିଲୁ ମୁଁ ଆଲୋକ। କୃଷ୍ଣା ମୋବାଇଲ ଦୋକାନରେ ଆସିକି ଦେଇ ସିମ୍ ଚେଞ୍ଜ କରିବା ପାଇଁ କହିବି ଯେ ପୁରା ଲାଗିବ 4 ଦିନ କେତେ ଲାଗିବ ସିମ୍ ମାନେ ରେଡ଼ି ହେବା ପାଇଁ। କିନ୍ତୁ ମୋ ଏୟାରଟେଲ୍ ସିମ୍ ଆକ୍ଟିଭ୍ ରହିବ, ଚେଞ୍ଜ କରିବା ପାଇଁ ସେ ଜିଓ ସିମ୍ ଚାଲୁ ହେବା ପାଇଁ 4 ଦିନ ଲାଗିବ ପୁରା। ବୋଲେ ଭାଇ ଏ ଦୋକାନ ଜିଓର ନୂଆ ସିମ୍ ଆସିଗଲା, ଆକ୍ଟିଭ୍ ହେବ 4 ଦିନ ପରେ ଯାଇ। କୃଷ୍ଣ ମୋବାଇଲ ଦୋକାନରେ ମାନେ ସେଇଠୁ ନା ନୂଆ ନୂଆ ସିମ୍ ଆଣି ଆସିଲି। ଚାଲ ପଳେଇବା, ଯାଇକି କିଛି ନାହିଁ, ପଳେଇବୁ। ତ ଗାଇଜ୍, ମାନେ ବାଗଡ଼ିଆରୁ ଆସିକି ଗାଧେଇକି ଖାଇକି ସେମିତି ଡ୍ରଇଂ ବନଉଥିଲି ସେଇଭଳିଆ, ମାନେ ପେନ୍ରେ ହିଁ ପ୍ରାକ୍ଟିସ୍ କରୁଛି ଏବେ ଖାଲି। ଆଉ ତାପରେ ଦଣ୍ଡ ଦେଖିବା ପାଇଁ ଯିବା, ଦଣ୍ଡ ହେଲେ ଦଣ୍ଡ ଦେଖିବା ପାଇଁ ଯିବା। ତ ଇଏ ଯେଉଁ ଆମ ସାପୁନାଳି ଯେଉଁ ଟୁର୍ଣ୍ଣାମେଣ୍ଟ କରିଥିଲେ BCCA cricket team, ତ ସେଇ ଯେଉଁ ମାନେ ଚମ୍ପିଆନସିପ୍, ଚମ୍ପିଆନ୍ ଯେଉଁ ଟିମ୍ ହେଇଥିଲେ, ସେଇ ଟିମ୍ର କ୍ୟାପ୍ଟେନ୍ ଇଏ। ଆଉ ଏପଟେ ଦେଖିପାରୁଥିବେ ବରୁଣ ସାଙ୍ଗର ଗୋଟେ ଡ୍ରଇଂ ବନେଇଥିଲି, ମାନେ ବ୍ୟାଟ୍ ଧରିକି। ମୁଁ ସେଇଠି ମାନେ ସେଇଦିନ କିଛି ଫଟୋ କ୍ଲିକ୍ କରିଥିଲି, ମାନେ ଯେଉଁ କ୍ରିକେଟ୍ ମ୍ୟାଚ୍ ସରିଲା କିଛି ଫଟୋ କ୍ଲିକ୍ କରିଥିଲି। ତ ସେଇଟା କହିଲି କ'ଣ କରିବି, ଏଗୁଡ଼ା ପ୍ରାକ୍ଟିସ୍ କରୁଥାଏ ବୋଲି ଭାବିଲି, ତ ଇଏ କିଛି ପ୍ରାକ୍ଟିସ୍ କରୁଥିଲି। ଆମ ଗାଁ ସାପୁନାଳି ଦଣ୍ଡ ଦଣ୍ଡ ପାର୍ଟି ପାଣି ଦଣ୍ଡ ଭାଙ୍ଗୁଛନ୍ତି ଆମ ଘର ସାମ୍ନାରେ। ତ ଯେଉଁ ପାଣି ଦଣ୍ଡ ଦେଖୁଛୁ ଘରେ ବସିକି, ଦେଖିବା ମନ୍ଦିର ସାମ୍ନାରେ ବସିକି ଦେଖୁଛୁ ପାଣି ଦଣ୍ଡ।
ଆସ ମାମୁଁ, ପଇସା ଦେବୁ ପରେ।
ଦୁର୍ବଳ ସିଷ୍ଟମ ନାହିଁ।
ଆଉ ଗୁଗଲି ପେ
ଦୁର୍ବଳ ନାହିଁ।
ମାମୁଁ, ଫୋନ ପେ କରିବି। ଆଉ କିଏ କଲର ଆଉ
ଜଣା ପଡୁଛି।
ଏ ଭାଇ, ଏ କୋବି ଖାଇବେ ବା ମାଇକିନା ସଫଲା। ଏଇପଟେ ଗଲା ନା ଏଇପଟେ।
ଆଚ୍ଛା, ଆଉ ତ ନା ଘରେ ଦେଖିବ। ଆଗ ପଛ କରିବ।
ଠୁକ୍ ମାର, ଠୁକ୍ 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 ଠୁକ୍
ଠୁକ୍ ତ ଏଇ ସସୁରା ଠୁକ୍। ଆଗେ ଗଲେ ତୁ ରୋଷେଇ କରିବୁ ନା? ଓ, ଏମିତି କଥା ମୁଁ ତାକୁ ଭେଟେଇଲୁ ଆଉ ଭେଟେଇଲୁ ନା? ଆଗେ ଠୁକ୍ ମାର ଏକର କହୁଥିଲି।
ମୁଁ ତ ଚାରେ କଲେ ଠୁକ୍ ଚାରେ।
ବାର କରି ହେଲା
ବା ଯାଏ ସବ ପାଣ ଦେଇଥିଲା କି ଭଲ ଦେଇଥିଲି।
ଭଡ଼ା।
ଏଇ ଶୁଣ, ଏ ବାଡ଼ିରେ ମାରିବେନି, ତୁ ଏଇଟା ଧରେ, ଦେଖିବୁ ସବୁ ଫଟୋ ଗୁଡ଼ା ମାରିବି।
ବଡ଼ ଭାଇ ସଙ୍ଗେ ମୁଁ ପରା ଆସିଛି।
କହୁଛୁ କୁନୁ ଭାଇ ପଦା ବାଟରେ କହିବନି ଆଉ।
ଏ ମା।
ହେଟା ଧର, ଛାଟିଟା ଯାଉଛି ଏଇଟା।
ତ ନା ଖୁଣ୍ଟି କି କିଳାରେ ମନେ ପଇଲାଣି। କିଳା ତ କିଳା, ହଁ, କିଳା ରେଡ଼ି। ତ କିଳାର ବାହାଘର ଆଜି, କିଳାର ବାହାଘର ଦେଖିବା। ଗାଡ଼ି ରେଡ଼ି, ଗାଡ଼ି ରେଡ଼ି।
ନମସ୍କାର।
କିଳାର ବାହାଘର, କିଳା ବାହାଘର କରି ବାହାଘର ଦେଖୁଛ ଏପଟେ। କିଳାର ବାହାଘର।
ଦେବି I.
ଗୋଟେ କାମ କର ପୁଅ, ଆଗ ଆଇବା ଡ୍ରେସ୍ ପିନ୍ଧ, ତାପରେ ଆଉ ନୂଆ ଡ୍ରେସ୍ କରିଦେବି ଆଉ।
ଠିକ ଅଛି ଭାଇ।
ପିଟା ଆମେ ପିଟିବ।
ହାତ ଗଣ୍ଠି ପିଟା ଚାଲିଛି।
ଭାଇ ସାଡୁ, ଉଠ। ଆଉ ତମେ ଏଠି ବସିଥିଲା ବେଳେ ଠାକୁରଙ୍କୁ ଦର୍ଶନ କରିବା ଟାଇମ ହେଲା ନା? ଠାକୁରଙ୍କୁ ଦର୍ଶନ କରିବା ମନ୍ଦିର ଭିତରେ ଘରକୁ ଯାଅ ଭାଇ। ତ ଦେଖିବ ବାଟରେ ତ ଆଈ ଖୁଡି ହେରିକା ଥିବେ, ତାକୁ ମୁଣ୍ଡିଆ ମାରିନା ଘରକୁ ଯିବ ଭାରି। ଆଉ
ଗଳା ଗୋଳିଆ ହଉ।
କିରା ହାତ ଘଣ୍ଟି ପାଲା ଖୁଡ଼ି ଗଳା ଗୋଳିଆ ହୁଏ।
ଚାଣ୍ଟି ସିଏ ଥାସେ ମାଗିଲା ଯେ।
ମୁଣ୍ଡିଆ ମାରି ମାରି ନା ଯିବା ଭାଇ ସଡୁ।
ମୁଣ୍ଡିଆ ମାରିବି କିନା, ସେ ମତେ ମୁଣ୍ଡିଆ ମାରି ଖେଳାଲେ।
କୁଆଡେ ଗଲା?
ଯୋଉ ପିଲାକୁ ଡାକିଥିଲୁ ହାତ ଗଣ୍ଠି ପିଟିବା ପାଇଁ, ତାକୁ ଠିକ ଜାଗାରେ ହାତ ପକେଇ ଦେଇଯିବ।
ବୁଝିଲୁ? ତାହା ହଉ ଭୋଳା ମା, ଆମ ସାନ ପିଲାଟା କେତେ।
କଥା ଭାଇ, ଯାହା ମୋ ସାଙ୍ଗେ ତୁ ଆଜି କଲୁ, ତୋ ସାଙ୍ଗେ ମୁଁ ଆଉ ତୋ ଋଣ କେବେ ଶୁଝି ପାରିବିନି।
ଶୁଝି ପାରିବୁ, ଦେଖିଲୁ।
ଆଉ ଏଇଠି ଗାଁରୁ ଅଛି, ପୁରା ଗାଁରୁ ଟିକେ ଟିକେ ସବୁ ଇଏ କରାଯିବ। ଯେତେବେଳେ ଗାଁରୁ ଗଲାଠୁ ଗଲେ।
କୋଣାର୍କ ମଣିକି।
ସମସ୍ତେ ଗାଧେଇଗଲୁ, ପାଣି ଦଣ୍ଡ ସରିଗଲା, ଏବେ ସମସ୍ତେ ଯିବେ ଗାଧେଇ।
ଖାଇବା ପାଇଁ ନେଇ ଗଲୁ କି?
ଯେଉଁ ଡ୍ରଇଂ କିଛି ସେଟା ପ୍ରାକ୍ଟିସ୍ କରୁଥିଲି, ତାପରେ ଯେଉଁ ପୁରୁଣା ଭିଡ଼ିଓ କିଛି ଥିଲା ଏଡ଼ିଟ୍ କରିବା ପାଇଁ ବାକି ଥିଲା, ତ ଏଡ଼ିଟ୍ କରୁଥିଲି। ଆଉ ତାପରେ ଏବେ ମାନେ ଦଣ୍ଡ ଷ୍ଟାର୍ଟ ହେଇଯାଇଥିଲା ନା, କିନ୍ତୁ ଯାଇକି ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଯେଉଁ ଭିଡ଼ିଓଟା ଏଡ଼ିଟ୍ କରିକି ମାନେ ଭିଡ଼ିଓ ଗୁଡ଼ା ସୁଟ୍ କରିଦେଇଛି ଆଉ ଏଡ଼ିଟ୍ କରିପାରିନି। ଆଉ ଯଦି ସେ ମେମୋରି ଖାଲି ନ କରେ, ଏଡ଼ିଟ୍ ନ କରିକି ଯଦି ସେ ମାନେ ସେ ସ୍ପେସ୍ ଖାଲି ନ କରେ, ପୁଣି ନୂଆ ଭିଡ଼ିଓ ମାନେ ନୂଆ ଭିଡ଼ିଓ ସୁଟ୍ କରିପାରିବିନି। ସେଇଥିପାଇଁ ମାନେ ଦଣ୍ଡ ବି ଦେଖିବା ପାଇଁ ଯାଇପାରିଲିନି। ଆଉ ଏବେ ଅଲରେଡ଼ି ହାଡ଼ି ବା ମାନେ ହାଡ଼ି ବାହାରୁଛି, ଏବେ ହାଡ଼ି ଆଣି ଆସିସାରିଲାଣି, ମାନେ ଶୁଭୁଛି, ଆବାଜ ଶୁଭୁଛି। ତ ଯାଇକି ଦେଖିବା ଦଣ୍ଡ, ଚାଲ ଯିବା ଦେଖିବା। କ'ଣ ଅଳ୍ପ ଟିକେ ଟିକେ ଦେଖେଇବି ଖାଲି, ଆଉ ଯେତିକି ଦେଖିବେ ଏତିକି ଦେଖେଇବି ଟିକେ ଟିକେ, ଆଉ ଅଳ୍ପ ଟିକେ ଟିକେ। ଚାଲ।
ହଁ, ନେଇକି ଯିବି, ନେଇଯିବି, ନେଇଯିବି। ମୁଁ ନେଇଯିବି, ମାନେ କାମ ନେଇଦେବି। ହଁ, ଜାଣା ଦେବି ନା କାଣା ଦେବି? ହଁ।
ସାମ୍ନାରେ ଦଣ୍ଡ ନୂଆ ପିଲା ପହରଣା ବାହାରୁଛି।
ଦେଉଳ ତାଳି ସବୁ ଜାଣୁ ଗଢି, ସବୁ ଜାଣୁ ଗଢି। ଦେଉଳ ତାଳି ସବୁ ଜାଣୁ ଗଢି, ସବୁ ଜାଣୁ ଗଢି।
ମୋର ନାମ ଧରି କିଏ ଛାଡୁ ଚଉରି, କାନ୍ତ ମୋର ଯାଇଛନ୍ତି ତପସ୍ୟା କରି। ଇଚ୍ଛା ପୂରଣ ଜୀବନ।
ହରି ବୋଲ, ହରି ବୋଲ ମାରିବନି ତମେ। କହିଲି ତୋ ପାଇଁ କଥା ଗୋଟେ ଆଣିଦେବି।
ବୁଢା ଖାଇଲା। ମୋ ପୁତୁରା ଛୁଆଟିଏ ଝିଆରୀ ଗୋଟେ ଦେଲେନି।
ଏ ଶାଳୀ।
ଏ ତ ଟୋଟାଲି ନାହିଁ କହୁଛି, କହିଲା ମୁଁ ଏରା କରୁନି।
ରଜକର ପୁଅ।
ଆଜ୍ଞା।
ଧୁବୁଡ଼ି ମାଇକି ଦେଖୁଛ, ଆଜିକାଲି ଫ୍ୟାସନ।
କହେ ସ୍ୱପ୍ନାନନ୍ଦ ଚାର ନାହିଁ ଆନ ପ୍ରତିକାର।
ଦେଖିଲ, ଜୁଗି ଜୁଗି ଆଣି ବାହାରିଥିଲେ, ଗୋଟେ ଆମେ ପଳେଇ ଆସିଲୁ। ଟାଇମ୍ ବି ଦେଖିପାରୁଥିବେ, 3ଟା 15। ତ ଏବେ ପଳେଇ ଆସିଲି। ପାଖକୁ ଯାଇକି ବନେଇନି ଭିଡ଼ିଓ, ଖାଲି ଦୂରରୁ ମୁଁ ନିଜେ ବସିକି ଖାଲି ସେଇଠୁ ମୋବାଇଲରେ ଜୁମ୍ କରିକି ଟିକେ ଟିକେ ସେଇଭଳିଆ ଭିଡ଼ିଓ ବନେଇଥିଲି। ତ ଏବେ ମୁଁ ଆସିଲି ଘରକୁ। ଏଇଟା ଭିଡ଼ିଓ ବି ଟିକେ ଲେଟ୍ ହେବ, କାହିଁକିନା ଏବେ 3ଟାରେ ଆଇଲି। ଏବେ ଶୋଇପଡ଼ିବି, ଉଠିଲା ବେଳୁ ଏ ଭିଡ଼ିଓକୁ ଏଡ଼ିଟ୍ କରିକି ଇଏ କରିବି। ମୁଁ ମାନେ ଯେଉଁ ଜାଗାରେ କ୍ରାଉଡ଼୍ ଥାଏ, ମାନେ ଯେଉଁ ଜାଗାରେ ଟିକେ ଅଧିକା ଭିଡ଼ ଥାନ୍ତି, ଯେଉଁ ଜାଗାରେ ସାଉଣ୍ଡ ହେଉଥାଏ, ମୁଁ ସେଠି ମାନେ କିଛି କହିପାରେନି। ଆଉ କହିଲେ ବି ଧର ଯଦି ବି କହିବି ସେଠି, ତାପରେ ଟାଣିକି କହିବା ପାଇଁ ପଡ଼ିବ। ଆଉ ଟାଣିକି କହିଲା ମାନେ ଭଏସ୍ ବି ମାନେ ଅଲଗା ଟାଇପ୍ ଆସେ, ମାନେ ଶୁଣିବା ଲୋକକୁ ବି ଖରାପ ଲାଗେ। ତ ସେଥିପାଇଁ ଯେଉଁଠି ମାନେ କ୍ରାଉଡ଼୍, ଯେଉଁଠି ସାଉଣ୍ଡ ହେଉଥିବ, ମୁଁ ସେଇଠି କିଛି କୁହେନି। ଖାଲି ସେଇଠୁ ମାନେ ଚୁପଚାପ ଭିଡ଼ିଓ ଖାଲି ସୁଟ୍ କରେ ଆଉ ବାସ୍ ଆଣିକି ସେଇଟାକୁ ଏଡ଼ିଟ୍ କରିକି ମାନେ ଅପଲୋଡ଼ କରେ। ତ ଆଜିର ବ୍ଲଗ୍ରେ ଦେଖିଲ, ସକାଳେ ଯାଇଥିଲେ ଯେଉଁ ସିମ୍ ସେ ଆକ୍ଟିଭ୍ ହେଇଯିବ। ସେ କହିଲେ କି ଯଦି ମାନେ ରବିବାର ନଥାଇତା କାଲି, ଆଜି ଯେହେତୁ ରବିବାର ଅଲରେଡ଼ି ହେଇସାରିଲାଣି, 3ଟା ପ୍ଲସ୍ ହେଇଗଲାଣି, ତ ଆଜି ରବିବାର, ଆଜି ଯଦି ଛୁଟି ନ ହେଇଥାନ୍ତା 3 ଦିନରେ ହେଇଯାନ୍ତା। ତ ଯେହେତୁ ଛୁଟି ଅଛି, ତ 4 ଦିନ ଲାଗିବ ଆକ୍ଟିଭ୍ ହେବା ପାଇଁ ଆମର ଜିଓ ସିମ୍। ତ ଆଜିର ଦଣ୍ଡଯାତ୍ରା ଦେଖିଲେ ଆଉ ପାଣି ଦଣ୍ଡ ବି ଦେଖିଲେ। ମୁଁ ଯାଇନି, ପାଖକୁ ଯାଇନି, ଏ ଦୂରରୁ ଖାଲି ଟିକେ ଇଏ ସୁଟ୍ କରିଛି। ଆଉ ଯେଉଁ ବାହାଘର ହେଲା, ଖାଲି ଟିକେ ସୁଟ୍ କରିଦେଇଥିଲି, କହିଲି ଭଲ ଲାଗିବ କାଳେ। ଆଜିର ଦେଖିଲେ, ପୁଣି ଏବେ ଆସିକି ସେ ଯେଉଁ ଡ୍ରଇଂ ବନାଉଥିଲି, ସେ ବି ସେମିତି ଖାଲି ପ୍ରାକ୍ଟିସ୍ କରୁଥିଲି ସେ ଡ୍ରଇଂ। ଆଉ ଏବେ ଦଣ୍ଡ ଦେଖିଲେ, ବାସ୍ ଦଣ୍ଡ ଦେଖିକି ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ମାନେ ରାତି ବହୁତ ହେଇଗଲାଣି, ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ। ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜିର ବ୍ଲଗ୍ଟି ତ ଏଇଠି ଶେଷ କରୁଛି। ଆଜିର ବ୍ଲଗ୍ଟି ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।